କେବେ କେବେ ବଞ୍ଚିବା ବି ସାହସର ବିଷୟ। ବାସ୍ତବତା ଅପେକ୍ଷା ଆମେ ଆମର କଳ୍ପନାରେ ଅଧିକ ଯନ୍ତ୍ରଣା ଭୋଗିଥାଉ। ଆପଣ ଯେତେଦିନ ବଞ୍ଚିଛନ୍ତି, ଜାଣିବାର ପ୍ରୟାସ ଜାରି ରଖନ୍ତୁ କି କିପରି ଜୀଇଁ ହୁଏ। ସାଧାରଣ ଲୋକ ପାଇଁ ଧର୍ମ ସତ୍ୟ ଅଟେ, ଚତୁର ଲୋକ ପାଇଁ ଧର୍ମ ଅସତ୍ୟ ଅଟେ, ଆଉ ଜଣେ ନେତା ପାଇଁ ଧର୍ମ ବହୁତ ଉପଯୋଗୀ ଅଟେ। ମୋତେ ଗଧିଆଙ୍କ ମଧ୍ୟରେ ଫିଙ୍ଗି ଦିଅ, ଆଉ ମୁଁ ସେମାନଙ୍କ ସର୍ଦ୍ଦାର ହୋଇ ଫେରିବି। ଅଜ୍ଞାନ ହିଁ ଭୟର ସବୁଠାରୁ ବଡ଼ କାରଣ। ଯଦି ଚାଳକକୁ ଜ୍ଞାତ ନ ହୁଏ କି ସେ ତାର ନୌକା କେଉଁଠି ନେବାକୁ ହେବ, ତ କୌଣସି ଦିଗର ପବନ ବି ତା ପାଇଁ ଲାଭ ହେବ ନାହିଁ। ଚୁପ୍ ରହିବା ଏପରି ଏକ ଶିକ୍ଷା, ଯାହାକି ଜୀବନରେ ବହୁତ ଦୁଃଖ ଦେଖିବା ପରେ ଶିଖିବାକୁ ହୁଏ। ନିଜ ଦୁଃଖକୁ ଧକ୍କା ଦେବାଠାରୁ ଭଲ ହେବ କି ତା ଉପରେ ବିଜୟ ପ୍ରାପ୍ତ କରିନେବା। ଦୁନିଆରେ ସବୁଠାରୁ ସାହସିକ ଦୃଶ୍ୟ ହେଉଛି ଜଣେ ମହାନ ବ୍ୟକ୍ତିଙ୍କୁ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରୁଥିବାର ଦେଖିବା। ଯେଉଁ ନାରୀ ଯେତେ ଅଧିକ ପୁରୁଷଙ୍କ ସହିତ ସମ୍ଭୋଗ କରୁଥିବ, ସେ ନିଜ ବିବାହ ପରେ ସେତିକି ହିଁ ଅସୁବିଧାରେ ରହିବ। ଆମେ ବିଦ୍ୟାଳୟରେ ନୁହେଁ, ବରଂ ଜୀବନରେ ଶିଖିଥାଉ, ଧନ ବୁଦ୍ଧିମାନ ମାନଙ୍କର ଚାକର ଏବଂ ମୂର୍ଖମାନଙ୍କର ମାଲିକ ହୋଇଥାଏ। କଠିନତା ମନକୁ ମଜବୁତ କରିଥାଏ, ଯେପରି ଶ୍ରମ ଶରୀରକୁ ମଜବୁତ କରିଥାଏ।